ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର କରୁଛି। ନମସ୍କାର। ତ ଆପଣମାନେ ମୋର poster ଦେଖି ତ ଜାଣିପାରିଥିବେ ଯେ ଆଜି ମୁଁ କାହାକୁ ଆକ୍ଷେପ କରି ଆଉ କାହାକୁ ପରିହାସ କରି କହିବା ପାଇଁ ବୋଲି ମୁଁ ଏ ଭିଡ଼ିଓକୁ ଆସିନି। ଗୋଟେ ଦୁଃଖୀ ପରିବାର, ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ବିଷୟରେ ମୁଁ ଆଜି କିଛି କହିବା ପାଇଁ ବୋଲି ଆସିଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ବୋଲି ମୁଁ ଅନୁରୋଧ କରୁଛି, କାରଣ ଗୋଟିଏ ମୃତ୍ୟୁର ବିଷୟ ଯେ ଗୋଟେ ପରିବାରରେ 8 ବର୍ଷର ବଢ଼ି ଆସୁଥିବା ପୁଅ ମୃତ୍ୟୁ ଭୋଗ କରିଛନ୍ତି। ସାରା ଜଗତ, ସାରା ଦୁନିଆକୁ ସେ ଛାଡ଼ି ଚାଲି ଯାଇଛନ୍ତି। ନିଜର ବାପା ମା, ନିଜର ପରିବାରକୁ ସେ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେଇ ବାପା ମାଙ୍କର ମନ କେମିତି ହେଉଥିବ ଯେ ବଢ଼ି ଆସୁଥିବା ପିଲାର ସେଇ ମିଠା ମିଠା କଥା, ବଢ଼ି ଆସୁଥିବା ପିଲାର ସେ ବୁଦ୍ଧିର ବିଷୟ ଗୁଡ଼ାକ, ତାର ଖେଳକୁଦର ବିଷୟ ଗୁଡ଼ାକ, ତାର school ଯିବା, ସ୍କୁଲରୁ ଆସୁଥିବା, ବାପା ସହିତ ଆଉ ବଜାର ବୁଲି ଯାଉଥିବା, ବାପା ସହିତ ହସ ମଜା ଥଟ୍ଟା ପରିହାସ, ବାପା ସହିତ fighting କରୁଥିବା, ମା ସହିତ ଗେଲ ହେଉଥିବା, କେତେ ବିଷୟ ଗୁଡ଼ାକ ସେ ବାପା ମା ମାନଙ୍କୁ ମନେ ପଡ଼ୁଥିବ। ଆଉ ସେ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ପ୍ରଭୁ ସାନ୍ତ୍ୱନା ପ୍ରଦାନ କରନ୍ତୁ, ବୁଝିବା ପାଇଁ ମନ ଦିଅନ୍ତୁ। କାରଣ ଆମେ ସମସ୍ତେ ଜଗତରେ ଯେଉଁ ବର୍ତ୍ତମାନ ଅଛୁ, ଆମେ ସମସ୍ତେ ଜଗତର ଗୋଟିଏ ଗୋଟିଏ କୁଣିଆ। ଜଗତ ଆମର ସବୁଦିନ ପାଇଁ ନୁହେଁ, ଜଗତ ଆମର ନିଜ ଘର ନୁହେଁ। ଆମେ ବଞ୍ଚିଛୁ ବୋଲି ଏହା ଆମର, ଏଇଟା ମୋର, ସେଇଟା ମୋର, ଏ ଘର ମୋର, ଏ ଜମି ମୋର। ଏ ସାରା ଦୁନିଆରେ ଯାହା କିଛି ଆମେ ଭୋଗ ବିଳାସରେ ଯାହା କିଛି ଆମେ ଚକ୍ଷୁର ଲାଳସାରେ ଦେଖୁଛୁ, ସେ ସବୁ ଭାବୁଛୁ ମୋର। ଯାହା କିଛି ଆମର ହେଇନଥାଏ, ତାହା ମଧ୍ୟ କେମିତି ଆମେ ମୋର କରିବା ବୋଲି ଆମର ଚିନ୍ତାଧାରାରେ ଅଛୁ। କିନ୍ତୁ ଜଗତ ଆମର ସବୁଦିନର ଘର ନୁହେଁ। ସବୁଦିନର ଘର ଆମର କେବଳ ଗୋଟିଏ, ଯାହାକି ସ୍ୱର୍ଗରେ। ଆଉ ସ୍ୱର୍ଗରେ ସ୍ଥାନଟେ ପାଇବା ପାଇଁ ହେଲେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ ଆଉ ତାଙ୍କର ବାକ୍ୟକୁ ପାଳନ କରି ବାଟ ଚାଲିବା ହିଁ ଆମର। ଏଇଠି ଯେଉଁ ଆମେ ଅଛୁ କେବଳ ଅଳ୍ପ ଦିନର କୁଣିଆ। ଅଳ୍ପ ଦିନର କୁଣିଆରେ ଆମେ ପ୍ରଭୁଙ୍କର ବାକ୍ୟକୁ ପାଳନ କରି ବାଟ ଚାଲିବା ପାଇଁ ଆମକୁ ଏଇଟା ଗୋଟେ ସୁଯୋଗ। ତ ଗନ୍ଧାତି ଗ୍ରାମର ସେ ପିତାଙ୍କର ନାଁ atmielpani, ତାଙ୍କର ପୁତ୍ର Rimon Ratan Pani, ଯିଏକି 8 ବର୍ଷର ଛୁଆ, ଆଉ ସେ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି। ତାଙ୍କର video ମୁଁ କିଛି କିଛି video clip ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। Video ଦେଖେଇବାର ଅର୍ଥ କେବଳ views ଚକ୍କରରେ ନାହିଁ, ଏହା ମୋର ଗୋଟେ ସମ୍ପର୍କୀୟ ଲୋକ ବୋଲି ମୁଁ ଭିଡ଼ିଓଟିକୁ ବାଧ୍ୟ କରୁଛି video ବନେଇବା ପାଇଁ ଆଉ ତାଙ୍କ ବିଷୟରେ ପଦେ କହିବା ପାଇଁ, କାରଣ ତାଙ୍କେ ମୋର ଅତି ନିକଟ, ଅତି ସମ୍ପର୍କୀୟ ଲୋକ ବୋଲି। ତ ସେ ଦୁଃଖୀ ପରିବାରଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଯେଉଁ ଛୋଟ ଶିଶୁ, ଯେଉଁ 8 ବର୍ଷର ପୁଅ ଜଗତ ଛାଡ଼ିଛନ୍ତି, ତାଙ୍କର ସେ ଆତ୍ମାକୁ ପ୍ରଭୁ ସାନ୍ତ୍ୱନା ପ୍ରଦାନ କରନ୍ତୁ ଆଉ ସ୍ୱର୍ଗରେ ସ୍ଥାନଟିଏ ଦିଅନ୍ତୁ। ତ ଚାଲନ୍ତୁ, ସେଇ ମୃତ୍ୟୁର ସମୟରେ କିଭଳି ଭାବରେ ସେ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିଭଳି ଭାବରେ ସେ ଗ୍ରାମବାସୀ ପିଲାଙ୍କ ଉପରେ ତାଙ୍କର ଭଲ ପାଇବା ଯେଉଁ ହୃଦୟ ଭିତରେ ଥିଲା ପ୍ରକାଶ କରୁଛନ୍ତି ଦୁଃଖରେ ଭାଙ୍ଗି ପଡ଼ି କାନ୍ଦି। ତ ସେ ଦୁଃଖର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଯେପରି ଦେଖିବା ସହିତ ପ୍ରଭୁଙ୍କଠାରେ କିଭଳି ଭାବରେ ଆମେ ନିଜକୁ ସୁରକ୍ଷିତ ସହିତ ଆମର ପରିବାରକୁ ପ୍ରଭୁଙ୍କ କରୁଣା ଦୃଷ୍ଟି ହେବ, ସେଥିପାଇଁ ପ୍ରଭୁଙ୍କଠାରେ ମଧ୍ୟ ପ୍ରାର୍ଥନା କରିବା ଦରକାର। ତ ଚାଲନ୍ତୁ, ସେ ଭିଡ଼ିଓକୁ ଆମେ ଦେଖିବା।
ଶାଶୁ ଡ୍ରେସ୍ ଯାକ ପକଉନା, ଖରାପ ଖାଲି ମୁଣ୍ଡରେ ଏକା ଟିକେ ଲଗା। ସବୁଆଡ଼େ ପକଉନା, ଡ୍ରେସ୍ ଯାକ ପକଉନା। ଟିକେ।